ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଧୂପ ଦୀପ ଦେଇ ନୈବେଦ୍ୟ, ମଣିଷ କରୁଛି ମହାଯଜ୍ଞ। କେହି ତ ଆସିନି କେବେ ଏଠି, ତଥାପି ଅପେକ୍ଷା କରେ ବସି। ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ। ମହାଯଜ୍ଞ। ମହାଯଜ୍ଞ।
ଓହୋ, ତମ କଥା ମତେ କାହିଁ ଶୁଣଉଛ? ତମ କଥା ଶୁଣିବାକୁ ତ ଏ ଘରେ ଢେର ଲୋକ ଅଛନ୍ତି।
ନ ଶୁଣିଲେ ବି ତ ଶୁଣେଇବାକୁ ହବ। ଯେମିତି ଯେତେ କଷ୍ଟ ପାଇଲେ ବି ତମ ପାଇଁ ବଞ୍ଚିବାକୁ ମୁଁ ସଂକଳ୍ପବଦ୍ଧ।
କାଇଁ?
କିଛି ଦରକାର ନଥିଲା। ବହୁତ ପାଠ ପଢ଼ିବାକୁ ସିଏ ଆମେରିକା କାହିଁକି, ରଷିଆ ଯାଉନି? ହେଲେ ତା ସହିତ ଏ ଶାଢ଼ୀ କିଣା ପର୍ବର କ'ଣ ଆବଶ୍ୟକତା ଥିଲା, ମତେ ଟିକେ କହିବୁ କି?
ଭଲ କଥା କହୁଛୁ ତ।
ତମେ କେମିତି ଜାଣିଲ ଯେ ବିଷ୍ଣୁ ସହ ପୂଜାର ବାହାଘର ଏବେ ନୁହେଁ କି କେବେ ନୁହେଁ?
ସୁଲୋଚନା, ମଣିଷର କଥାବାର୍ତ୍ତା ଭାବଭଙ୍ଗୀରୁ ଅନେକ କିଛି ଜାଣି ହେଇଯାଏ। ସିଧା ନହେଲେ ବି ମାଉସୀଙ୍କ କଥାରୁ ମୁଁ ଯାହା ଅନୁମାନ କଲି, ୟା ଭିତରେ ସେମିତି ଗୋଟେ କିଛି ଘଟଣା ଘଟିଯାଇଛି।
ତାହେଲେ ମୋ ଅନୁମାନଟା ସତ। ସେ ଝିଅ ମୋ ପୁଅ ସହ ଆଜି ଅଭିନୟ କରିଚାଲିଥିଲା।
ସତ ହଉ କି ମିଛ ହଉ, ଆମକୁ ବୁଦ୍ଧିମାନ ଲୋକ ହିସାବରେ ଏମିତି କିଛି ପଦକ୍ଷେପ ନେବାକୁ ପଡ଼ିବ ଯେଉଁଥିରେ ବିଷ୍ଣୁ ବାଟରେ ଆଉ କିଛି ଗମ୍ଭୀର ସମସ୍ୟା ଆସିବନି।
ଦେଖ, ବିଷ୍ଣୁ ଯେମିତିକା ପିଲା, ସମସ୍ୟା ଆସିବ ହିଁ ଆସିବ। ବରଂ କେମିତି କ'ଣ କରି ତାକୁ ଯଦି ଆମେ ବୁଝେଇ ପାରନ୍ତେ।
କିଛି କହିବା ଦରକାର ନାହିଁ ଏ ବିଷୟରେ, ବରଂ ଆମେ ନୀରବ ରହିଯିବା ଭଲ। ମୋର ବିଶ୍ୱାସ, ସମୟ ଆସିଲେ ସବୁ ଆପେ ଆପେ ସମାଧାନ ହେଇଯିବ।
ତମେ ଯାହା ଭାବ, ମତେ ଲାଗୁଛି ସେମାନେ ଖାଲି ଆମ ମୁହଁରେ ଭଲ ଭଲ କହୁଛନ୍ତି ଆଉ ବାହା କରିବାର ମିଛ ପ୍ରତିଶ୍ରୁତି ଦେଉଛନ୍ତି, ହେଲେ ମନ ଭିତରେ।
ଏସବୁ କଥା ଆଲୋଚନାର ପରିସର ଭିତରକୁ ଆସିବା କଥା ନୁହେଁ। ଛାଡ଼ ସେ କଥା।
May I coming, sir?
Yes, come in.
Sorry, sir. କେସ୍ଟା ଶୁଣି ମୁଁ ଆସିବାକୁ ବାଧ୍ୟ ହେଲି। ବିଷ୍ଣୁ ପ୍ରସାଦ
କ'ଣ ହେଇଛି?
କାଲି ରେଷ୍ଟୁରାଣ୍ଟରେ ଗୋଟେ ଲୋକ ସହିତ ଗଣ୍ଡଗୋଳ କରିଦେଇଛନ୍ତି। ଆଉ ସେ ବେହୋସ ଅବସ୍ଥାରେ ପଡ଼ିଛି ସାର୍।
ନୋ।
ମୋ ପୁଅର କିଛି ହେଇନି ତ?
ନୋ ମ୍ୟାଡ଼ାମ୍, ସେ ସୁରକ୍ଷିତ। ଯେଉଁ ଲୋକଟି ମାଡ଼ ଖାଇଛି ସେ ଲୋକଟାକୁ ମୁଁ ହସ୍ପିଟାଲ ଆଡ଼ମିସନ୍ କରିଦେଇ ଆସିଛି।
ତମେ ଏଠି କ'ଣ ପାଇଁ ଆସିଛ?
ଅଫିସରେ ନ ପାଇବାରୁ ବାଧ୍ୟ ହୋଇ ଘରକୁ ଆସିବାକୁ ଉଚିତ ମନେ କଲି ସାର୍।
ମୋ ପାଖରେ ତମର କ'ଣ କାମ?
ଯେହେତୁ ବିଷ୍ଣୁ ପ୍ରସାଦ ଆପଣଙ୍କ।
Shut up! କିଏ କାହାର ପୁଅ, କାହାର କ'ଣ ପରିଚୟ, ଏସବୁ ଖବର ରଖିବା ପାଇଁ ପୋଲିସ ପାଖରେ ସମୟ ନାହିଁ। ତମେ ପ୍ରଥମେ ତାକୁ ଆରେଷ୍ଟ କରିବା ଉଚିତ ଥିଲା।
ପାଇନି ସାର୍, ପାଇଥିଲେ ଅଟକେଇ ରଖିଥାନ୍ତି ନିଶ୍ଚୟ।
ଯାଅ, ତାକୁ ଇମିଡିଏଟଲି ଆରେଷ୍ଟ କରି କୋର୍ଟ ଫରୱାର୍ଡ କର। ଯାଅ।
କିନ୍ତୁ ସାର୍।
କ'ଣ କହୁଛ? ସେ ମୋ ପୁଅକୁ କ'ଣ କହିଥିବ ବୋଲି ସେ ତାକୁ ମାରଧର କରିଥିବ। ମୋ ପୁଅ ତ ମାଛିକୁ ମ ବୋଲି କହେନି।
ତମେ ଚୁପ୍ କର। ତମେ ତମ ପୁଅକୁ ଯେମିତି ଜାଣିଛ, ଆଇନ ତମ ପୁଅକୁ ସେମିତି ଜାଣିବା ପାଇଁ ବାଧ୍ୟ ନୁହେଁ। ଶୁଣ, 24 ଘଣ୍ଟା ଭିତରେ ତାକୁ ଆରେଷ୍ଟ କରି ତମେ ମତେ ମରିଯାଉ ସେ।
ସାର୍,
ମୁଁ ଅଫିସ ଯାଉଛି। ବିଷ୍ଣୁ ଯଦି ଘରକୁ ଫେରେ ମୋତେ ଇମିଡ଼ିଏଟଲି ଇନଫର୍ମ କରିବ। ସିଏ ଆରେଷ୍ଟ ହେଲା ପରେ ଯାଇ ମୁଁ ଘରକୁ ଆସିବି।
ହେ ଭଗବାନ!
ବସ ବସ ବିକ୍ରମ, ତୁମକୁ ଗୋଟେ ଜରୁରୀ ଆଲୋଚନା ପାଇଁ ଡାକିଛି।
କୁହନ୍ତୁ ସାର୍।
କାଲି ରାତିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଛି। ବିଷ୍ଣୁ ଗୋଟେ ରେଷ୍ଟୁରାଣ୍ଟରେ ପଶି ଗଣ୍ଡଗୋଳ କରିଛି, କାହାକୁ ଗୋଟେ ମାରଧର କରିଛି।
କିନ୍ତୁ ବିଷ୍ଣୁ ତ ସେମିତି ପିଲା ନୁହେଁ।
ମୁଁ ଜାଣିପାରୁନି ପିଲାଟାର ଦିନକୁ ଦିନ ଏସବୁ କ'ଣ ହେଇଯାଉଛି। ଏସବୁ ଅଭ୍ୟାସ ତାର ଆଗରୁ କେବେ ନଥିଲା ବିକ୍ରମ, କେବେ ବି ନଥିଲା। ଯେତେବେଳେ ସେ ଇନ୍ସପେକ୍ଟର ଆସି ନମ୍ରତାର ସହିତ ଏସବୁ କଥା ମୋତେ କହିଗଲେ, ମୋତେ ଲାଗିଲା ଯେମିତି ଆକାଶଟା ମୋ ମୁଣ୍ଡ ଉପରେ ଛିଡ଼ି ପଡ଼ିବ।
କିନ୍ତୁ କାଲି ଆଫ୍ଟରନୁନରେ ମୁଁ ବିଷ୍ଣୁ ସହ ପୂଜାକୁ ମୋଟରସାଇକେଲରେ ବୁଲୁଥିବାର ଦେଖିଛି।
ସେଇ ତ ପୂଜା ସାଙ୍ଗରେ କୋଉ ଗୋଟେ ରେସ୍ତୋରାଁରେ ଖାଇଲା ବେଳେ ଏମିତି ସବୁ ଅଘଟଣ ଘଟିଛି।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ସାର୍, ମୁଁ ସବୁ ମ୍ୟାନେଜ୍ କରିଦେବି। ପ୍ରଥମେ ଦେଖିବି ଘଟଣାଟି କ'ଣ ଆଉ ତାହା କିପରି ସହଜରେ ସମାଧାନ ହେଇପାରିବ।
ସମାଧାନ ହେଇପାରିବନି ବିକ୍ରମ। ଏ ସମସ୍ୟାର ଠିକ୍ ନିଷ୍ପତ୍ତି ହେଲା ବିଷ୍ଣୁକୁ ପୋଲିସ ଜିମା ଦେଇ ତାକୁ କୋର୍ଟ ଫରୱାର୍ଡ କରିବା।
No sir.
Yes Bikram, ମୋ ପୁଅ ହିସାବରେ ବିଷ୍ଣୁକୁ ଘଣ୍ଟ ଘୋଡ଼େଇବାର ପ୍ରଶ୍ନ ଉଠୁନି। ସେ ଯେ ହଉନା କାହିଁକି, ଅପରାଧ କରିଛି ମାନେ ସେ କଲପ୍ରିଟ୍।
କିନ୍ତୁ ସାର୍, ଏଇଟା ଖୁବ୍ ଇନଡିସେଣ୍ଟ। ବିଷ୍ଣୁ ସେମିତି ଆଟିଚ୍ୟୁଡ଼ର ପିଲା ନୁହେଁ। ବୋଧହୁଏ ସେମିତି କିଛି ପରିସ୍ଥିତି ଘଟିଥାଇପାରେ।
ପରିସ୍ଥିତି କଥା କୋର୍ଟ ବିଚାର କରିବ, କିନ୍ତୁ ପୋଲିସର ପ୍ରାଇମେରୀ ଡ୍ୟୁଟି ହେଲା ଯିଏ ଅପରାଧ କରିଥିବ ତାକୁ ଧରି ନେଇ ପୋଲିସର ଜିମା ଦେବ। ହଁ, ମୁଁ ତମକୁ ଏଠି ଡକେଇବାର କାରଣ ହେଉଛି ବିଷ୍ଣୁ ଘରକୁ ଫେରିବା ସାଙ୍ଗେ ସାଙ୍ଗେ ତମେ ତାକୁ ନେଇ ପୋଲିସର ଜିମା ଦେଇଦିଅ। ଏସବୁ କାମ ଯେତେ ଶୀଘ୍ର ସାରିଦେବ ସେତେ ଶୀଘ୍ର ଏଇଟା ମୋ ପାଇଁ ଭଲ, କାରଣ ମୁଁ ଚାହେଁନି ଏ ଘଟଣାକୁ ନେଇ କେହି ମୋ ଉପରକୁ ଆଙ୍ଗୁଳି ନିର୍ଦ୍ଦେଶ କରୁ।
ଏଇଟା ଖୁବ୍ ସାଧାରଣ ଘଟଣା ସାର୍। ଆପଣ ସାଧାରଣ ଘଟଣାକୁ ଅସାଧାରଣ କରି ଅଯଥାରେ ଟେନସନ୍ ନେଉଛନ୍ତି। ଦାୟିତ୍ୱଟା ମୁଁ ନିଜେ ନେଇଛି। ପ୍ରଥମେ ପରୀକ୍ଷା କରି ଦେଖିବି ବିଷ୍ଣୁ ଏ ମ୍ୟାଟର କେତେ ଦୂର ଇନଭଲ୍ଭ।
ବିକ୍ରମ, ତମେ ଆଇନ ରକ୍ଷକ। ପ୍ରଥମେ ତମେ ଭୁଲିଯାଅ ଯେ ବିଷ୍ଣୁ ମୋ ପୁଅ ବୋଲି।
ଭୁଲି ସାରିଛି ସାର୍। ତା ମାନେ ନୁହେଁ ଯେ ଆପଣଙ୍କୁ ଆଖି ଆଗରେ ରଖି ମୁଁ ବିଷ୍ଣୁ ପ୍ରତି ଗୋଟେ ଆଖି ଦୃଶିଆ ପଦକ୍ଷେପ ନେବି।
ମାନେ?
ଆପଣଙ୍କ ମନୋଭାବକୁ ମୁଁ ବେଶ ଅନୁମାନ କରିପାରୁଛି ସାର୍। ଆପଣ ସବୁ ପରେ ବି ନିଜକୁ ଆଉ ନିଜ ପ୍ରତିଷ୍ଠାକୁ ଅତି ନିଷ୍ଠୁର ଭାବରେ ଜନତାଙ୍କ ସାମ୍ନାରେ ବଜାୟ ରଖିବାକୁ ଚାହାନ୍ତି। ପ୍ରଥମେ ଆମେ ସମସ୍ତେ ଜଣେ ଜଣେ ସାଧାରଣ ନାଗରିକ। ବିଷ୍ଣୁ ବି ଜଣେ ସାଧାରଣ ନାଗରିକ ଭଳି ତାର ସମାନ ଅଧିକାର ଅଛି। ନିଜକୁ ଆଉ ନିଜ ଆଦର୍ଶକୁ ରକ୍ଷା କରିବାକୁ ଯାଇ ଆମେ ଅନ୍ଧ ଭାବରେ ବିଷ୍ଣୁକୁ ଆଇନ ହାତରେ ଟେକି ଦେବାଟା ଉଚିତ ହେବନି।
ବିକ୍ରମ, ଏସବୁ କଥା ନା ପବ୍ଲିକ ନା ମିଡ଼ିଆ କେହି ବୁଝିବେନି। Nobody will understand you. ଏତେ ସବୁ ପ୍ରଶ୍ନବାଣ, ଏତେ ସବୁ ସମାଲୋଚନାର ଶିକାର ହେଇ ମୁଁ ବଞ୍ଚିପାରିବିନି।
ଘଟଣାଟାକୁ ଆପଣ ଯେଭଳି ଭାବରେ ଭାବୁଛନ୍ତି ତାଠୁ ବେଶ ସହଜ ଆଉ ସାଧାରଣ। ମୁଁ ପ୍ରତ୍ୟକ୍ଷ ଭାବରେ ଏହା ଦେଖାଦେଖି କରୁଛି।
ମାଇଣ୍ଡ ଇଟ୍, ବିଷ୍ଣୁ ପ୍ରତି ସେଭଳି କିଛି ଆଖିବୁଜା ନିଷ୍ପତ୍ତି ନେବନି। ସେ ଜଣେ ସାଧାରଣ ନାଗରିକ, ତାପରେ ଯାଇ ମୋ ପୁଅ।
ଓକେ ସାର୍, ଆସୁଛି।
ମହାଯଜ୍ଞ। ମହାଯଜ୍ଞ।
ହ୍ୟାଲୋ, କିଏ ସମୀର? ଆଚ୍ଛା, ବିଷ୍ଣୁ ତମ ଘରକୁ ଯାଇଛି କି? ଯାଇନି? ହଉ, ସେ ଆସିଲେ କହିବ ମୋ ପାଖକୁ ଟିକେ ଫୋନ୍ କରିବ। ଆଚ୍ଛା, ରହୁଛି। ତୁ ଏତେବେଳେ ଯାଏ କୋଉଠି ଥିଲୁ?
କାଇଁ, କ'ଣ ହେଲା କି?
ଆରେ ଆମେ ସବୁ ଜାଣିସାରିଛୁ। ତୋ ଡାଡି କହିଗଲେ ତୁ ପୋଲିସରେ ଧରା ନହବା ଯାଏ ସେ ଘରକୁ ଆସିବେନି। ପୋଲିସ ତୋତେ ଖୋଜୁଛି।
ପୋଲିସ ମୋତେ କାହିଁ ଖୋଜୁଛି? ସେଠି ତ ଏତେ ପୋଲିସ ଥିଲେ, ମୋତେ କେହି କିଛି କହିଲେନି।
ଆରେ ଆମ ଘରକୁ ପୋଲିସ ଆସିଥିଲେ, ସବୁ କଥା ଗୋଟି ଗୋଟି କରି ତୋ ଡାଡିଙ୍କୁ କହିଗଲେ। ତୋ ଡାଡି କହିଲେ 24 ଘଣ୍ଟା ଭିତରେ ତୋତେ ଆରେଷ୍ଟ କରି କୋର୍ଟକୁ ଫରୱାର୍ଡ କରିବାକୁ।
ଦେଖ ମମି, ମୋର କିଛି ଭୁଲ ନାହିଁ। ସେ ଲୋକଟା ମୋତେ ଆଗ ମାରିଲା। ମୁଁ ତାକୁ ମନା କରୁଛି, ତଥାପି ମୋତେ ମାରିଲା। ମୁଁ ତାକୁ ଛାଡ଼ିଦେବି?
ମୁଁ ଜାଣିଛି ପରା, ପୁଅ ମୋର ଆଗତୁରା କେବେ ଗଣ୍ଡଗୋଳ କରିନଥିବ।
ଜାଣିଛୁ ମାମି, ସେ ଲୋକଟା ପୂଜାକୁ କେମିତି ମିସବିହେଭ୍ କଲା?
ସେ ପୂଜା ପାଇଁ ଯେତେ ସବୁ ଅଘଟଣ। ଆଚ୍ଛା, ତୁ ପୂଜା ସହ କାହିଁକି ସେଠି ଯାଇଥିଲୁ?
ପୂଜା ମୋତେ ଡାକିଥିଲା କ'ଣ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବ ବୋଲି।
ସେ ଯାହା ହଉ, ତୁ ଗୋଟେ କାମ କର, ତୁ ଏ ଘର ଛାଡ଼ି ପଳା। ତୋ ଡାଡିଙ୍କର ଯାହା ଗୁଣ, ପୋଲିସରେ କହି ସେ କ'ଣ ନା କ'ଣ କରି ବସିବେ, ତାଙ୍କର କିଛି ଠିକ୍ ଠିକଣା ନାହିଁ। ଶୁଣୁ, ଆଜି ରାତିରେ ମୁଁ ତୋ ଡାଡିଙ୍କୁ ବୁଝେଇବି, ରାଣ ନିୟମ ପକେଇବି, ତାପରେ ତୁ ଘରକୁ ଫୋନ୍ କରିବୁ। ମୁଁ କହିଲା ପରେ ଯାଇ ତୁ ଘରକୁ ଆସିବୁ।
ନାଇଁ ମମି, ଡାଡି ଯଦି ଚାହାନ୍ତି ପୋଲିସ ମୋତେ ଧରିନଉ, ତାହେଲେ ତୋର ପ୍ରତିବାଦ କରିବା କିଛି ଦରକାର ନାହିଁ। ମୁଁ ଯଦି ଦୋଷୀ ହେଇଥିବି ତାହେଲେ ଦଣ୍ଡ ପାଇବି।
ମୁଁ ତୋତେ ପୋଲିସ ହାତରେ ଜମା ଧରେଇ ଦେବିନି। ତୁ ପଳେଇ ଯା, ତୋ ଡାଡି ଆସିବା ଆଗରୁ ତୁ ପଳେଇ ଯା। ଯା କହିଲି।
ଏ ଦୁନିଆରେ ଯେତେ ପିଲା କ୍ରିମିନାଲ ହେଇଛନ୍ତି, ଯେତେ ପିଲା କୁବାଟକୁ ଯାଇଛନ୍ତି, ସବୁ କେବଳ ମା ପାଇଁ।
ଯେତେ ପିଲା ଭଲ ମଣିଷ ହେଇଛନ୍ତି, ନାଁ କମେଇଛନ୍ତି, ସେମାନେ ବି ମା ପାଇଁ।
ଏବେ ଯେମିତି ତମେ ତମ ପୁଅକୁ ପୋଲିସ ହାତରୁ ଖସିଯିବା ପାଇଁ କହି ତାକୁ ଭଲ ମଣିଷ କରିବା ପାଇଁ ଚାହୁଁଛ, ନାଇଁ? କିନ୍ତୁ ମନେ ରଖ, ଏଇଠି ତମେ ଭୁଲ କରୁଛ।
ମୋର କିଛି ଭୁଲ ନାହିଁ, ମୁଁ କିଛି ଦୋଷ କରିନି। ପରିସ୍ଥିତିରେ ପଡ଼ି ମାରିବାକୁ ମୁଁ ବାଧ୍ୟ ହେଲି।
ମାଡ଼ ମାରୁଥିବା ଲୋକଟା ସବୁବେଳେ ଅପରାଧୀ।
ନିଜକୁ ବଞ୍ଚେଇବା କ'ଣ ଅପରାଧ ଡାଡି?
ସେ ଲୋକଟା ଯଦି ମରିଯାଏ ତୋର କ'ଣ ହବ ତୁ ଜାଣିଛୁ? ସାରା ଜୀବନ ପାଇଁ ତୁ ଜେଲ ଭିତରେ ରହିଯିବୁ।
ହଉ, ମୁଁ ତାକୁ ମାଡ଼ ମାରି ଠିକ କରିଛି। ମୋ ଜାଗାରେ ଆଉ କିଏ ହେଇଥିଲେ ତାକୁ ବଞ୍ଚିବାକୁ ଦେଇନଥାନ୍ତା, ଜୀବନରୁ ମାରି ଦେଇଥାନ୍ତା।
Shut up! ଭିତରେ ଭିତରେ ଅପରାଧ ପ୍ରବଣତା ଖୁବ୍ ଜମାଟ ବାନ୍ଧିଗଲାଣି। You have become a patient. Okay, ରୋଗଟା ବାହାରକୁ ଆତ୍ମପ୍ରକାଶ କରିବା ପୂର୍ବରୁ ତାକୁ ମୂଳରୁ ମାରିଦେବା ଦରକାର।
ଇଏ କ'ଣ କରୁଛ?
ଛାଡ଼ କହୁଛି, ଛାଡ଼। ମୁଁ ନିଜେ ନେଇ ତାକୁ ପୋଲିସର ଜିମା ଦେଇ ଆସିବି।
ଦେଖିବା ତମେ ମୋ ସାମ୍ନାରେ ମୋ ପୁଅକୁ କେମିତି ନେଇଯିବ।
ଛାଡ଼ିଦେ ମମି, ମୁଁ ପୋଲିସ କଷ୍ଟଡି ଭିତରକୁ ଯିବାକୁ ରାଜି ଅଛି। ଏମିତି ଗୋଟେ ଘଟଣା ନ ଘଟିଲେ ଡାଡିଙ୍କୁ ଆଦର୍ଶ ପୋଲିସ ବୋଲି କିଏ କହିବ?
ବ୍ଲଡି ହେଲ୍, ବାପ ମୁହଁରେ ଜବାବ ଦଉଛୁ।
ମୁହଁରେ ଜବାବ ଦଉଛୁ। ସୁଲୋଚନା, ମୋ ପୁଅ ହେଇ ସେ ମୁହଁ ମୁହଁରେ ଜବାବ ଦଉଛି। ଆଇଜି ଭାନୁ ପ୍ରତାପର ପୁଅ ତା ବାପାର ବ୍ୟକ୍ତିତ୍ୱ ଉପରେ ଆକ୍ଷେପ କରୁଛି। Bloody hell! ଚାଲ ଭିତରକୁ ଚାଲ। Get in! Get in! ଏବେ କେତେଟା ବାଜିଲାଣି? ରାତି 3ଟା। କାଲି ସକାଳୁ ମୁଁ ତାକୁ ନେଇ ପୋଲିସର ଜିମା ଦେଇ ସାରିଲା ପରେ ତାପରେ ଯେକୌଣସି କାମ ହାତକୁ ନେବି।
ନା, ତମେ ଏ କାମ କରିପାରିବନି।
ତମେ ଅପରାଧୀକୁ ପ୍ରଶ୍ରୟ ଦଉଛ। ଅପରାଧୀକୁ ପ୍ରଶ୍ରୟ ଦେବା ଲୋକ ବି ଜଣେ ଅପରାଧୀ। ଚାଲ ଭିତରକୁ ଚାଲ, ଚାଲ ଚାଲ। I said get in! ଚାଲ ଭିତରକୁ ଚାଲ।
ମହାଯଜ୍ଞ। ମହାଯଜ୍ଞ।
ଏକ୍ସକ୍ୟୁଜ୍ ମି, ରାଜୀବ ବାବୁ ଘରେ ଅଛନ୍ତି?
ସାର୍ ଆପଣ?
ପୂଜା ମ୍ୟାଡ଼ାମ୍ ଘରେ ଅଛନ୍ତି କି?
ପୂଜା? କ'ଣ ହେଇଛି?
ମୋର କିଛି ତାଙ୍କ ସହ କଥା ଅଛି।
ପୂଜା ସହିତ? କୋଉ ବିଷୟରେ?
ବଣ୍ଟି ଭଳି କୌଣସି ଗଣ୍ଡଗୋଳ କରିନାହାନ୍ତି, କିନ୍ତୁ ଗଣ୍ଡଗୋଳ ସହ ସମ୍ପୃକ୍ତ ଅଛନ୍ତି।
ନା ନା, ପୂଜା ଆମର ସେମିତି ନୁହେଁ। ଆପଣ କାହାଠୁ କ'ଣ ଭୁଲଭାଲ ଶୁଣିଥିବେ।
ଭୁଲଭାଲ କଥା ଶୁଣି କାହାକୁ ସିଧାସଳଖ ଆକ୍ଷେପ କଲା ଭଳି ପୋଲିସ ମୁଁ ନୁହେଁ ରାଜୁବାବୁ। ମୁଁ ଆପଣଙ୍କ ପରିବାରର ଜଣେ ଜଣାଶୁଣା ଲୋକ ହିସାବରେ ନନ୍ ଅଫିସିଆଲି ପଚାରିବାକୁ ଆସିଛି। ଆପଣ ଆଗ ତାଙ୍କୁ ଡାକନ୍ତୁ।
ସାର୍ କହୁଛନ୍ତି ତୁ କୋଉ ଗଣ୍ଡଗୋଳରେ ଥିଲୁ?
ହଁ, ଗଣ୍ଡଗୋଳଟା ମୋ ପାଇଁ ହେଇଛି। କ'ଣ ପଚାରିବାର ଅଛି ପଚାରନ୍ତୁ ସାର୍।
ବିଷ୍ଣୁପ୍ରସାଦ ତାହେଲେ ସେ ଲୋକକୁ ମାଡ଼ ମାରିଥିବା କଥା ସତ?
ଦେଖନ୍ତୁ, ସେ ଲୋକଟା ମୋତେ ଖରାପ ବ୍ୟବହାର କରିବାରୁ ଏଇସବୁ ଘଟିଲା।
କୋଉ ଲୋକ? କାହାର ଏତେ ସାହସ ହେଲା ତତେ ଖରାପ ବ୍ୟବହାର କରିବାକୁ?
ମୁଁ ଜାଣିନି ସେ ଲୋକଟାକୁ। ଆମେ ବିଷ୍ଣୁ ଆଉ ମୁଁ ଗୋଟେ ରେଷ୍ଟୁରାଣ୍ଟରେ ବସି ଖାଇବା ଅବସ୍ଥାରେ ଗୋଟେ ପିଲାଟା ଆସି ମୋତେ ଖରାପ ବ୍ୟବହାର କଲା। ବିଷ୍ଣୁ ତାକୁ ମନା କଲା, କିନ୍ତୁ ସେ ବେଶୀ ବେଶୀ ଖରାପ ବ୍ୟବହାର କରିବାରୁ ବିଷ୍ଣୁ ତାକୁ ମାଡ଼ ମାରିଲା।
ଲୋକଟା କିନ୍ତୁ ଖୁବ୍ ସିରିୟସ୍। ଆଚ୍ଛା ପୂଜା ମ୍ୟାଡ଼ାମ୍, ଆପଣ କିନ୍ତୁ ସ୍ୱୀକାର କରୁଛନ୍ତି ଯେ?
ନା, ମୁଁ ନନ୍ ଅଫିସିଆଲି କହିଲି। ତା ଛଡ଼ା ଏଇ ବାବଦରେ ମୁଁ କିଛି ଜାଣିନି। ଆଉ ବିଷ୍ଣୁକୁ ଯଦି ଆରେଷ୍ଟ କରାଯାଏ ସେ ବାବଦରେ ମୁଁ କିଛି ଜାଣିନି ବୋଲି କହିବାକୁ ବାଧ୍ୟ ହେବି।
ହ୍ୱାଟ୍? ଏବେ ସ୍ୱୀକାର କରୁଛନ୍ତି, ପରେ ମିଛ କହିବେ?
କହିପାରେ। ବିଷ୍ଣୁକୁ ବଞ୍ଚାଇବା ପାଇଁ ମିଛ କହିବାକୁ ହେଲେ ଅସୁବିଧା କ'ଣ?
ଶିକ୍ଷିତା ଝିଅ ହିସାବରେ ଆଇନକୁ ସହଯୋଗ କରିବା ଆପଣଙ୍କ ଧର୍ମ।
ଆପଣ ଆଗ ସେମାନଙ୍କୁ ସାବାଡ଼ କରୁନାହାନ୍ତି। ସେ କାହିଁକି ମୋ ଭଉଣୀକୁ ଖରାପ ବ୍ୟବହାର କଲା? ତାଙ୍କ ପାଇଁ ବି ତ ଆଇନ ଅଛି।
ଠିକ୍ ଅଛି, ମୁଁ ଆସୁଛି।
ଠିକ୍ ଅଛି, ତୁ ଖାଲି ସେ ଲୋକକୁ ମୋ ସହିତ ଖାଲି ଥରେ ଭେଟ କରେଇଦେ।
ମାନେ?
ଶମ୍ଭୁ କ'ଣ ତୋ କଥାରେ ବଣ୍ଟିକି ଆସି ଦେଖା କରିବ? ହଁ। ତାହେଲେ ତ ମୁଁ ରାକେଶକୁ ସେଠୁ ଆରାମରେ ଖସେଇ ପାରିବି। Medical duty.
ହଁ, ମୁଁ ଏବେ ଚାଲିଲି।
ବ୍ରଦର।
ତୋ ନମସ୍କାର ପାଇ, ଏ ଯୋଉ ସରୁ ନମସ୍କାର, ମୋ ମୁଣ୍ଡଟା ସ୍ୱର୍ଗକୁ ଛୁଇଁଯିବ। କହିଥିଲୁ କେତେବେଳେ ଆଉ କହିଲା ମୁଁ ଯିବିନି।
କଣ ହେଲା? ଲୋକ ପଠେଇଲେ ଆସିବିନି କହିଲା?
ତାକୁ ମାରିଦେବି, ତାକୁ ମାରିଦେଇ ତା ଡେଡ୍ ବଡିକୁ ମୋ ଲଭଲି କ୍ରୋକୋଡାଇଲକୁ ଖାଇବାକୁ ଦେଇଦେବି। ବହୁତ ଦିନ ହେଲା ସେ ମଣିଷ ମାଂସ ଖାଇନି।
ବ୍ରଦର।
ବିଶ୍ୱାସର ବାହାନା କରି କରି, ବିଶ୍ୱାସକୁ ବାହାନା ଦେଲେ କରି, ବିବେକ କଥାରେ ଚାଲି ଚାଲି ଚାଲିବା ଶେଷରେ ଭୁଲିଗଲି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ତଥାପି ଜିଇଛି ଜିଇଥିବ, ଜୀବନର ଖୋଜି ନୂଆ ରଙ୍ଗ, ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ।